ଅବିନାଶ ପଣ୍ଡା। ମୋ ନାଁ ହେଉଛି ଅବିନାଶ ପଣ୍ଡା। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଉ ଟ୍ରାଏ କରୁଛି ଗୋଟେ କିଛି ଗୋଟେ ନୂଆ ଜିନିଷ କରିବାକୁ। ଯଦି ଭଲ ଲାଗିଲା ତାହେଲେ ଦେଖନ୍ତୁ, ନ ଭଲ ଲାଗିଲା କିଛି ଅସୁବିଧା ନାହିଁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଏବେ ଜଷ୍ଟ ଏବେ ଗାଧେଇକି ଆସିଲି, ଠାକୁର କାମ ସାରିକି ଠାକୁର ପୂଜା ଟିକେ ସାରିକି ଆସିଲି। ଆଜି ବି ଘରେ ବି ବହୁତ କାମ ଚାଲିଛି, ବାହାର କାମ ଟିକେ, ଘର ବାହାର ବାଉଣ୍ଡ୍ରି ଭିତର ଆଜି ଇଏ ହେଉଛି, ସବୁ ସିମେଣ୍ଟ ଢଳେଇ ପଡ଼ୁଛି, ତ ସେୟା ଚାଲିଛି। ଚାଲନ୍ତୁ ଦେଖିବୁ ଆପଣ ଯେଉଁ କାମ ଯାହା ବି ହେଉଛି ସେୟା ବି ଦେଖାଉଛି ଆପଣଙ୍କୁ। ଏଇ କାମ ଏସବୁ ବାଲି ଫାଲି ସବୁ ପଡ଼ିଛି, ଆଜି ସବୁ କାମ ଚାଲିଛି। ବାଉଣ୍ଡ୍ରି ଭିତରେ ପୁରା ଖାଲ ଥିଲା ବୋଲି ସେଇଥିପାଇଁ ସବୁ କାମ ଚାଲିଛି। ଇଟା ଫିଟା ଏସବୁ ହେଉଛି। ଆଜି ସବୁ ବାଲି ଫାଲି ପଡ଼ୁଛି, ଇଟା ଫିଟା ପଡ଼ୁଛି। କାଲି ଆଡ଼କୁ ଢଳେଇ ଫଳେଇ ଟିକେ ପଡ଼ିବ। ଆଉ ଘର କାମ, ବାହାର କାମ ପୁରା ହେଇନଥିଲା, ଯାହା ଘର ହେଇଥିଲା ଟିକେ, ଆଜି ସବୁ ହେଉଛି। ସବୁ ଗଣେଶ ପୂଜା ତ ଚିମନି ଲଗଉନୁ। ହଁ।
ଦିଟା ପିଠା ଖାଲି ତୋରି ପାଇଁ କଲେ, ଆଉ କଣ କିଏ କହୁଥିଲି।
ଆଉ ହଁ, ସମସ୍ତେ ଆଜି ବ୍ରତ କରୁଛି, ସେଇଥିପାଇଁ ଆଜି କିଏ ଖାଇନା, ଖାଲି ମୋରି ପାଇଁ ଖାଲି ଖାଇବା ହେଉଛି। ଏଇଠି ପିଠା ତରକାରୀ, ତରକାରୀ ନୁହଁ ଡାଲମା ନା, ଡାଲମାଟି। ହୁଁ। ଏ ଚା ବି ହେଉଛି। ସମସ୍ତେ ଆଜି କିଛି ଖାଇବେନି, ସେଇଥିପାଇଁ ଖାଲି ଚା ପିଇକି ସବୁ ଆଜି ରହିବେ। ଆଉ ମୋ ପାଇଁ ଟିକେ କଫି କରିଦେଉନୁ, ମୁଁ ତ ଚା ଫା ପିଏନି। ହଁ, କରିବୁ ତ? ଏବେ ମୁଁ ଯାଉଛି ଜଣ ଘରକୁ, ତାଙ୍କର ଆଜି ୱାଇଫ୍ ମରିଯାଇଥିଲେ ତ ତାଙ୍କର ଆଜି ବର୍ଷିକିଆ, ସେଥିପାଇଁ ବାପା ମୁଁ ଖାଲି ଯାଉଛୁ। ସେ ମୋ ଜଣେ ଦାଦା ହିସାବରେ ହେବେ। ତ ଏବେ ଯାଉଛି, ଫେର ଏକ୍ଜାମ୍ ବି ଆଜି ଅଛି, ତ ଚାଲ। ଏବେ ଆସିକି ପହଞ୍ଚିଲୁ ଯେଉଁଠି ଆସିବାର ଥିଲା, ଯେଉଁ କହୁଥିଲି ଯାହାଙ୍କର ଶ୍ରାଦ୍ଧ ଥିଲା, ସେ ଆସିକି ଏବେ ପହଞ୍ଚିଲୁ ଘର ଏଇଟା। ଆଉ ଏବେ ଯାଉଛୁ ତାଙ୍କ ଘର ଭିତରକୁ। ଆଉ ଏବେ ବାଇକ୍ ଯାଉଛୁ ଶ୍ରାଦ୍ଧ ପାଇଁ। ତାଙ୍କ ଘରେ ରହିଛୁ, ଖାଇକି ଏବେ ଯାଉଛୁ। ପୂଜା। ବର୍ଷା ପୁରା ଗୋଟେ ପାଟିକି ପୁରା ରଖିଛି, କେତେବେଳେ ଢାଳିବ। ଘର କାମ ହେଉଛି, କ'ଣ ଆଜି ହେବ କି ନା ଟିକେ ସନ୍ଦେହ। ଢଳେଇ ପଡ଼ିବାର ଥିଲା, କ'ଣ ହେବ ଦେଖିବା। ଆଜି ନ ପଡ଼ିଲେ ତାହେଲେ କାଲି ପଡ଼ିବ। ଏବେ ଘରେ ଆସିକି ପହଞ୍ଚିଲି। ଘରୁ ନେଇକି ଆସିଛି ବି ଖାଇବାକୁ ତ ଦେଲେ, କହିଲେ ବାଧ୍ୟ କଲେ ନେଇଯା। ମା ସବୁ ଅଛନ୍ତି, ଖାଇବେ। ତାଙ୍କର ତ ଯାହା ରାତିକି ଯାହା ଖାଇବେ। ଆଉ ଏ ମାମା, ଖୋଲ ଖୋଲ ଖୋଲ। ଚାଲ ଦେଖିବା କେତେ ଗଲାଣି, କେତେ କାମ, ଘର କାମ, ବାଉଣ୍ଡ୍ରି କାମ କ'ଣ ହେଲାଣି ଟିକେ ଦେଖିବା ଚାଲ। ଆଜି ତ ଭାବିଥିଲୁ ଢଳେଇ ପକେଇଦେବୁ, ଭାବୁନି ଆଜି ପଡ଼ିଲା ଭଳିଆ। ମଟର ଲାଗିଛି, ତା ବି ସାଉଣ୍ଡ ଶୁଭାଉଥିବ। ପୁରୁଣା ମଟର ସାଉଣ୍ଡ ହବ, କ'ଣ କରିବା।
ଆଣୁନୁ ଇରେ, ଲାଗୁଛି କଣ ଇଏ ଧରିକି ରହିଛି ଇଆଡ଼େ ଲାଗୁଛି। କହିଲେ ଚାଲୁନା ଚାଲ, ଯୋଉ ଗୋଟେ ଜାଗା ପାଇଛି। ଚାଲ।
କ'ଣ ହେଲା, ଉପରେ ହେଲାନି? ପ୍ରେସର ପାଉନି ସେ ପାଇପଟା, ସେ ଉଇଟା ଲାଗିଯାଇଛି।
ଭାଇ, ଏଇଠୁ ପୁରା ପାଣି ଦେଇଯିବ। ସେତିକି ବାଟ ଗଲା, ନହେଲେ ବାଲ୍ଟି।
ଉଇଟା ଲାଗିଯାଇଛି, କ'ଣ କରିବା, ଛଡ଼େଇବାକୁ ପଡ଼ିବ।
ଗୋଟେ ସିନେରୀ ଆଉ ବଢ଼ିଆ ଲାଗେ ମୋତେ ସକାଳୁ ସକାଳୁ ଯାଇ ଛାତ ଉପରେ ବସି ସକାଳ ସନ୍ଧ୍ୟାବେଳେ ମସ୍ତ ପବନ ଦିଏ, ବଢ଼ିଆ ନେଚର୍ର ଏ ବ୍ୟୁଟିଫୁଲ୍ଟାକୁ ମେହସୁସ୍ କରିବାକୁ ଦିଏ। ଦେଖନ୍ତୁ, 2:40 ହେଲାଣି। ଆସିକି ଏବେ ମୋ ମାମା ଚା ପିଉଛି। ତାର ଆଜି ଦିନର ଫାଷ୍ଟ ଚା। ଓଷା କରିଛି, ଆଉ ତ କିଛି ଖାଇବନି ପିଇବନି, ଯାହା ରାତିକି ଯାହା ଖାଇବ। ଏବେ ଯାହା ଚା ପିଉଛି। ଏଇ ମୋ ମାମା, ଦେଖିଦିଅନ୍ତୁ। ହଁ, ପିଇ ପିଇ। ଏ ଦେଖ, ପଢ଼ା ବାହାନାରେ ମୋ ଭଉଣୀ ଦେଖ କ'ଣ କରୁଛି ବସିକି। ଆଖି, ନିଜ ଆଖି ତ ବିଲେଇ ଭଳିଆ। ଏଇଠି ବସି ଦେଖ, ସୁନ୍ଦର ସୁନ୍ଦର ଆଖି କରୁଛି। ଫୋନରେ ଗୀତ ଶୁଣା ହଉଛି, ଇଏ ସବୁ ପାଠ ପଢ଼ା।
ଏବେ କାଇଁ ଦଉଛି ଏବେ?
ଲାପଟପ୍ ଦେଖ, ଇଏ ଦେଖ, ସବୁ ଖରାପ କରି ଥୋଇ ସାରିଛି।
ପରେ ଦେଇପାରିବ।
ତା ପାଇଁ ସବୁ କିଣା ହଉଛି, ମୋ ପାଇଁ ତ କିଛି ନାହିଁ। ତାରି ରୁମ୍ ମୋର, ମୁଁ ଭିକାରୀ, ମୋତେ କିଛି ରୁମ୍ ବି ନାହିଁ। ଏଇ ହେଲା ମୋ ଭଉଣୀ, ମୁହଁଟାକୁ ଲୁଚଉଛି, ଭାରି ଲାଜ। କିନ୍ତୁ ରିଲ୍ସ କଲାବେଳକୁ ବଢ଼ିଆ କି ଫୁଲେଇ ଇଏ ହଲେଇ ପୁରା ରିଲ୍ସ କରୁଛି। ଖାଲି ନାଁକୁ ପାଠ ପଢ଼ା। ଆଜି ତ ଜନ୍ମାଷ୍ଟମୀ ଜାଣିଥିବେ, ସେଥିପାଇଁ ଆଜି ଘରେ ଦେଖ ପୂଜା ହେଉଛି। ବାପା ଆମର କରନ୍ତି, ବାପା ହିଁ ଆମର କରନ୍ତି। ପୂଜା ହେଉଛି। ଖୁଦୁରୁକୁଣୀ ବି ବସିଛି, ଖୁଦୁରୁକୁଣୀ ମୋ ଭଉଣୀ କରେ। ମାମା ବି ବସିଛି। ଭୋଗ ଦିଆଯିବ କିଛି ସମୟ ପରେ। ଦେଖନ୍ତୁ ଆମ ଠାକୁର ସବୁ।
ଓ ମୁନି କହିବା ଏମନ୍ତ।
ଏବେ ଭୋଗ ଦିଆଯିବ ଜନ୍ମାଷ୍ଟମୀ ପୂଜାର। ବାପା ସବୁ ଏବେ ତୟାରୀ କରୁଛନ୍ତି ଭୋଗ ପାଇଁ, ବାପା ମାମା ମିଶିକି।
ପାଣି
ନାହିଁ। ଦେଖନ୍ତୁ କେମିତି ଭୋଗ ଦିଆହେଉଛି। ଟିକେ ଜୋରସେ।
ଓମ୍ ଓମ୍ ଦାଦା ବିଷ୍ଣୁ ପରମ ପଶ୍ୟମ ଶିବାୟ ନାରାୟଣ। ଓମ୍ ସ୍ୱାହା। ଓମ୍
ଶଙ୍ଖ ଫୁଙ୍କିବି ଯେତେ ଚେଷ୍ଟା କଲେ ହେଲାନି, ମୋ ନିଶ୍ୱାସ ପ୍ରଶ୍ୱାସ।
ଓମ୍ କର୍ପୂରବତୀ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷଂ ମଙ୍ଗଳାୟ ତନୋହରି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଓଁ ବେଦାନୁଧରତେ ଜଗନ୍ନିବହତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟାନ୍ ବଳିं ଛଳୟତେ କ୍ଷତ୍ରିକ୍ଷୟं କୁର୍ବତେ ପୌଲସ୍ତ୍ୟं ଜୟତେ ହଳं କଳୟତେ କାରୁଣ୍ୟମାଦନ୍ୟୁତେ ମ୍ଲେଚ୍ଛାନ୍ ମୃଷୟତେ ଦଶାକୃତିକୃତେ କୃଷ୍ଣାୟ ତୁଭ୍ୟं ନମଃ, କୃଷ୍ଣାୟ ତୁଭ୍ୟं ନମଃ, କୃଷ୍ଣାୟ ତୁଭ୍ୟं ନମଃ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ स्तुन्वन्ति ଦିବ୍ୟୈସ୍ତବୈ ତ୍ରିବେदैः ସାଙ୍ଗପଦ କ୍ରମୋପନିଷदैः ତ୍ରିଗାୟନ୍ତି ଯं ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯं ଯୋଗିନୋ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମିନ୍ ଦେବାୟ ତସ୍ମିନ୍।
ଗୋପାଳ ଚୂଡ଼ାମଣି, ଗୋପାଳ ଚୂଡ଼ାମଣି।
ଆଳତି। ଇଏ ହେଲା ମାଠା ଗୋପାଳ। ଆଜି ସକାଳୁ କିଏ ସବୁ କିଛି ଖାଇନାହାନ୍ତି, ଭୋଗରୁ ସବୁ ଖାଇକି ଏବେ ସବୁ ଷ୍ଟାର୍ଟ, ତାଙ୍କ ଉପାସ ଭାଙ୍ଗିବେ ଆଉ ନା ମା?
ଭୋଗ ପାଇକି ତାପରେ ଉପାସ ଭାଙ୍ଗିକି ଅଲଗା ଖାଦ୍ୟ ଖାଇବୁ ହେଲା।
ଖାଇବା କ'ଣ ରାତିରେ?
ଖାଇବାକୁ ରାତିରେ ହବ ପରଟା ଆଉ ବିଭିନ୍ନ ଆଇଟମ୍ ଆଉ।
ହଁ, ଏଇଟା ହସିବାରେ କ'ଣ ଅଛି ନାନୀ? ମୋତେ ଏଇ ଜିନିଷଟା ଅଲଗା ଦେବୁ ଆଉ ଏଇଟା ଅଲଗା ଦେବୁ। ଏଇଟା ମୋ ଫେଭରାଇଟ୍ ଜିନିଷ ଅମୁଲ। କେଉଁଥିରେ ହେଇଛି?
ଅମୁଲ କ୍ଷୀରରେ ରାବିଡ଼ି କରିଛି ଆଉ କାଜୁ ଫାଜୁ ପଡ଼ିକି ଏକ ରାବିଡ଼ି।
ରାବିଡ଼ି ମୋତେ ଅଲଗା ଦେବୁ ଆଉ ଭୋଗ ଅଲଗା ଦେବୁ। ରାବିଡ଼ି ମୋ ଫେଭରାଇଟ୍ ଜିନିଷ, ମସ୍ତ ଲାଗୁଛି। ମଜା आ गया।
ହଁ,
ମସ୍ତ।
ଟିକେ ଅମୁଲ ଦେଖିକି ଟିକେ ଟିକେ ବାହାରେ ଗୋଟେ ପ୍ୟାକେଟ୍ କ୍ଷୀର, ଗୋଟିଏ କ୍ଷୀର, ବଡ଼ ପ୍ୟାକେଟ୍ ଅମୁଲ।
ଦେଖନ୍ତୁ, ଆଜି ଡିନର୍ ଏସବୁ ହେଇଛି: ମିକ୍ସ ତରକାରୀ, ଭଜା, ଖଟା, ପନିର, କ୍ଷୀରି, ପରଟା। ମସ୍ତ ନା? ଏ ଖାଉଛୁ ଆମେ, ଏଇ ଖାଉଛୁ ନାନୀ ଆମର। ନାନୀ।
କୁଆଡ଼କୁ ଦେଖେଇକି?
ନାନୀ, ଦେଖ କେତେ ଖାଉଛି, ଭୋକିଲା ହେଇଛି ବୋଧେ।
ସେମିତି କୁହନ୍ତିନି।
ନା।
ଘରେ କହୁଛି।
ସେ କହୁଛି ସେମିତି କିଛି କୁହନ୍ତିନି, ଭଲ ଲାଗେନି। ସୋ ଏବେ ଖାଇକି ଆସିଲି, ଗଞ୍ଜି ଫଞ୍ଜି ଓହ୍ଲେଇ ଦେଲେ, ଶୋଇବାକୁ ବାହାରିଲିଣି। ସୋ ସମସ୍ତ ଏଇଠି ବ୍ଲଗ୍ଟା ଏଣ୍ଡ କରିବାକୁ ଚାହୁଁଛି। ସୋ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ର, ଶୁଭରାତ୍ରି, ପିସ୍।